ଫାଇନାଲି ଗାଇଜ୍, ଆମେ ଓଡ଼ିଶା ଟୁ ଲଦାଖ ବାହାରୁଛୁ। ତ ସେଇଟା ସେତିକି ବି ଟେକି ପାରୁନୁ, ପଖାଳ ଖାଇକି ଆସୁଛୁ ବା।
ଝାଡ଼ଖଣ୍ଡ ଆଉ ବିହାରରେ ପୁରା କରପସନ ମାନେ ଅଲଗା ପ୍ରକାର ନେକ୍ସଟ ଲେଭେଲରେ ଚାଲିଛି ଏଠି।
ହେ ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ ଯେହେତୁ ଆପଣମାନେ ମୋର ଆଗ ଭିଡ଼ିଓରେ ଦେଖିଥିବେ, ଆମେ ଯାଉଛୁ ଲଦାଖ, ଓଡ଼ିଶା ଟୁ ଲଦାଖ, ତ ପୁରୀ ଟୁ ଲଦାଖ ଯାଉଛୁ। ତ ଏବେ ମୁଁ ବାହାରିଲି 3ଟା ରାତିରୁ ଘରୁ ବାହାରିଲି, ଏବେ ଯାଉଛି ପୁରୀ। ପୁରୀରୁ ଦର୍ଶନ କରିକି ପିଙ୍କୁ ବାବୁକୁ ଯାଜପୁରରେ ଛାଡ଼ିକି ତ ଆମେ ବାହାରିବୁ ଲଦାଖ। ଏବେ ତ ରାତି 3ଟା ହେଇଛି, ଏବେ ଆମେ ଘରୁ ବାହାରିଲୁ, ବୋଉ ୱେଟ୍ କରିଛି, ମୁଁ ଯାଉଛି। ହଁ, ପିଙ୍କୁ ଆଗରେ ଗାଡ଼ି ଚଲାଉଛି ପିଙ୍କୁ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ମାନସ ସବୁ ଆସିଲେ, ଆମର ସାନ ଭାଇ ରାଇଡର ଦିଟା ଆସୁଛନ୍ତି। ଏକ୍ସାଇଟେଡ୍ ଆ ପାଇଁ ଏକ୍ସାଇଟେଡ୍ ଯାହା। ଗାଇଜ୍, ଆମେ ଅଛୁ ରସୁଲଗଡ଼ରେ। ତ ରସୁଲଗଡ଼ରେ ନାଇଟ୍ର ଭ୍ୟୁ ଟିକେ ଦେଖନ୍ତୁ। ଆଉ 6ଟା ପରେ ତ ଆଉ ଏ ଜାଗାରେ ଆମେ ଠିଆ ହେଇ ଏମିତି ପାରିବୁନୁ। ତ ଏବେ ଚାଲୁଛୁ ଆମେ ପୁରୀ, ପୁରୀରୁ ଆମ ରାଇଡ୍ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଏବେ ଯିବା ପୁରୀ। ଆମେ ଆସିକି ପହଞ୍ଚିଗଲୁ ଜଗାର ଦୁଆରେ, ଶ୍ରୀମନ୍ଦିରରେ। ତ ଏବେ ଦର୍ଶନ ତ ସକାଳ ଟାଇମ୍, ପୁରା ଦର୍ଶନ ବହୁତ ହି ବଢ଼ିଆ ହେବ। ଗାଡ଼ିଟା ବାବୁ କିଛି ଅସୁବିଧା ନାହିଁ, ବେଶୀ ଫ୍ରଣ୍ଟକୁ ନେବା ଦରକାର ନାହିଁ। ଏମିତି ବୁଲେଇକି ଯେଉଁ କୁକୁରଟା ଶୋଇଛି ସେଇଠୁ ଆମେ ପଳେଇବା ଏପଟେ ବାଲିସାହି ପଟେ।
ଫାଇନାଲି ଆସିକି ଆମେ ସିଂହଦ୍ୱାରରେ ହାଜିର।
ମୁଁ ଫ୍ଲାଗ ତ ଏଇଠି ଷ୍ଟାର୍ଟ କଲି, ତ ଲଦାଖରେ ବି ମୁଁ ଉଡ଼େଇବି।
ଉଡ଼େଇବା।
ଏବେ ଆମର ବହୁତ ଭଲସେ ଦର୍ଶନ ହେଇଗଲା। ଦର୍ଶନ ମାନେ କ'ଣ, ଆମେ ତ ଯାହା ବାହାରୁ ଦର୍ଶନ କଲୁ, ତ ଏଇ ଟାଇମ୍ଟା ଦର୍ଶନ କରିବାର ଥିଲା, ଆମ ମନ୍ଦିର ପାଖରୁ ରାଇଡ୍ ଆରମ୍ଭ କରିବାର ଥିଲା। ସୋ ଏବେ ଯେତିକି ଆମର ଯାହା ବାହାରୁ ଦର୍ଶନ କଲୁ, ତ ଏବେ ଟାଇମ୍ ତ ହେବନି ମର୍ଣ୍ଣିଂ ପର୍ଯ୍ୟନ୍ତ। ଏଣ୍ଡ ଯେବେ କରିବୁ, ଆସିକି ଏଠି ରହିକି ଦର୍ଶନ କରିକି ଯିବୁ, ରାଇଡ୍ ଷ୍ଟାର୍ଟ କରିବୁ। ସୋ ଏଇଟା ମୋର ଚ୍ୟାନେଲ୍ ଥାର୍ ଗାର୍ଲ ଖୁସି। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଆମର ରାଇଡ୍। ତ ଏବେ ଆମେ ଯାଉଛୁ ଯାଜପୁର। ଯାଜପୁରରୁ ପିଙ୍କୁ ଆଉ ବାବୁକୁ ଛାଡ଼ିକି ଆମେ ରାଇଡ୍ ଷ୍ଟାର୍ଟ କରିବୁ। ସୋ ଏଇଟା ମୋର ଚ୍ୟାନେଲ୍।
Few moments later.
Finally ଗାଡ଼ି ଆମର ପୁରା ରେଡ଼ି ହେଇଗଲା, ବାହାରିଲା। ତ ହଁ,
ରାଇଡିଂ ଯୋଉ ଜ୍ୟାକେଟଟା
ସବୁ ଭିତରେ ତୁ, ମୁଁ କାହିଁ ଜାଣିଲି ତୁ ସେଟା କୋଉଠି ପୁରେଇଛୁ? ସେଟା ତୁ ଦେଖିବୁ ନା ମୋତେ ପଚାରୁଛୁ? ତ ଗାଡ଼ି ଆମର ପୁରା ରେଡ଼ି ହେଇଗଲା। ତ ଏଇଠି ମୋର କଣ୍ଟେନର ଅଛି, ଡ୍ରେସ୍ ଅଛି, ଏଠି ମୋର କିଚେନ୍ ସେଟ୍ ଅଛି, ଏଠି ମୋର କସ୍ମେଟିକ୍ସ ଅଛି, ଏଠି ମୋର କିଚେନ୍ ଆଉ କିଛି ସାମାନ ଅଛି, ଆଉ ଏଇଟା ଟିପ୍ ଅଛି, ଆଉ ଏଇଟା ଗ୍ୟାସ୍ ଚୁଲା, ଆମର କ୍ୟାମେରା, ଲାଇଟ୍, ଆଉ ଏଇଟା ମାନସର ଲଗେଜ୍, ଆଉ ଏଇଟା କ୍ୟାମେରା, ଆମର ସବୁ ଡ୍ରେସ୍, ପିଲୋ, ସବୁ ଜିନିଷ ଆ ଭିତରେ ରହିଯାଇଛି। ତ ଫାଇନାଲି ଆମର ଗାଡ଼ିର ଲୁକ୍ ଆସିଗଲା। ଦେଖନ୍ତୁ, ଦେଖାଉଛି ପୁରା ସେଟଅପ୍ଟା। ସୋ ଫାଇନାଲି ଗାଡ଼ି ଆମର ଫୁଲି ରେଡ଼ି। ସୋ ଫାଇନାଲି ଗାଇଜ୍, ଆମେ ଓଡ଼ିଶା ଟୁ ଲଦାଖ ବାହାରୁଛୁ। ତ ଆମର ଯେ ଷ୍ଟାର୍ଟ ହେଇଥିଲା ଭିଡ଼ିଓ ଦେଖିଥିବେ, ପୁରୀରୁ ଆସିକି ଆମେ ଲଞ୍ଚ ପାଇଁ ଘରେ ଥିଲୁ। ଘର ଖାଇବା ଆଉ ଯେହେତୁ 15 ଦିନ 20 ଦିନ ମିଳିବନି, ରାଜମା ଚାଉଳ କିଏ ଖାଇବ? ସୋ ଆମେ ସେଥିଲାଗି ଲଞ୍ଚ ପାଇଁ ଘରକୁ ଆସିଥିଲୁ। ଘରେ ଆସି ଟିକେ ରେଷ୍ଟ ନେଇକି ଆମେ ଫାଇନାଲି 3ଟା 10ରୁ ବାହାରୁଛୁ। ଏବେ ଆମେ ରାଇଡ୍ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆଜି ଆମେ କେତେ ବାଟରୁ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ
ଆଉ ଟିକେ ଗୋଟେ ବ୍ରେକ୍ ନେବା ଖାଲି ଭଦ୍ରକରେ।
ହଁ, ଆଉ ଗୋଟେ ଖାଲି ବ୍ରେକ୍ ନେବାର ଅଛି ଭଦ୍ରକରେ, ବାପାଙ୍କୁ ଦେଖା କରିବାର ଅଛି, ମାନସ ବାପାଙ୍କୁ। ସୋ ଫ୍ୟାମିଲି ତ ମୁଁ ତ ଯାଉଛି ନିଜକୁ ଗୋଟେ ସବୁବେଳେ ଫ୍ଲାଇଟ୍ରେ ଯାଉଥିଲି, ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ବଟ୍ ଗାଡ଼ି ବାଇ ରୋଡ଼ ଯାଉଛି ତ ତାର ଗୋଟେ ଅଲଗା ଗୋଟେ ଇମୋସନ୍ ବି ଅଛି।
By road। ଏକ୍ସପିରିଏନ୍ସ।
ଗୋଟେ ଏତେ ଦିନ ଫ୍ୟାମିଲିକୁ ଛାଡ଼ିକି ଯିବାଟା ଏତେ ଇଜି ନୁହଁ, ତ ଗୋଟେ ଇମୋସନ୍। ତ ଚାଲନ୍ତୁ, ଆପଣମାନେ ଆପଣମାନଙ୍କର ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ମୋ ଚ୍ୟାନେଲକୁ ଭିଜିଟ୍ କରିକି, ଥାର୍ ଗାର୍ଲ, ମୋ ଚ୍ୟାନେଲର ନାଁ ହେଲା ଥାର୍ ଗାର୍ଲ। ତ ଯେଉଁମାନେ ମୋତେ ଜାଣିନାହାନ୍ତି, ତ ମୋର ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ତ ମୋର ଫୁଲ୍ ଭିଡ଼ିଓ ଦେଖିବେ। ନା।
ବାଇ ରିଆନ ଲୋ, ସିଆଡ଼େ ସାପ ଅଛି, ଯାନି ଲୋ।
ସେ ଖୁସି, ସେ ଆଉ ଯାଉଛି। ମୁଁ।
ସୋ ଘରୁ ଯିବାର ଫିଲିଙ୍ଗସଟା ମୁଁ କହିପାରିବିନି ଏତେ ଗୋଟେ କହିବି, ବାସ୍ ଖାଲି ଘରୁ ବାହାରି ସାରେ। ବାଇକ୍ ଷ୍ଟାର୍ଟ କରିବା। ଅଲଗା ଏକ୍ସପିରିଏନ୍ସ ଥିଲା, ବଟ୍ ଆଜି କେଜାଣି କାହିଁକି ଜାଣିନି, ବହୁତ ଟାଇମ୍ ଯାଇଛି, ବହୁତ ବହୁତ ଜାଗାକୁ ବୁଲିବାକୁ ଯାଇଛି, ବଟ୍ ଆଜି ଯେଉଁଟା ମୋତେ ଫିଲ୍ ହେଉଛି ସେଇଟା ମୁଁ କେବେ ମାନେ ବହୁତ ଜାଗା ଯାଇଛି, ବହୁତ ଥର ଯାଇଛି, ବହୁତ ସମୟ ଯାଇଛି। ଗୋଟେ ମିନିଟ୍, ଆମ ଗାଁର ଇଏ ଗ୍ରାମ ଦେବତୀ। ତ ମୁଁ ଯେତେବେଳେ ବି ଯାଏ ମାଆଙ୍କ ଆଶୀର୍ବାଦ ନେଇଯାଏ। ଇଏ ଆମ ଗାଁର ଶନି ମନ୍ଦିର। କିଛି ସମୟ ଫାର୍ଷ୍ଟରେ ଅଛନ୍ତି ଆମର ଏଣ୍ଟ୍ରି କରିବାର। ବାବୁକୁ ଛାଡ଼ିକି ଆସିଲୁ କୁଆଖିଆରେ, ଆଉ ବିଲିଭ୍ କରିବେନି, ଘର କାନ୍ଦ ଲାଗିଲା ଏତେ, କାରଣ ମୁଁ, ମାନସ ଆଉ ବାବୁ, ଟିଙ୍କୁ, ବାବୁ, ମାନସ ଆଉ ଖୁସି, ଥାର ଗାର୍ଲ ଖୁସି ଯାକୁ ଜାଣିଛନ୍ତି, କହିଲେ ଆମେ ଚାରିଜଣ।
କାନ୍ଦ ମାଡ଼ିଲା ପୁରା। ଶଳା ଗାଡ଼ି ଚଲାଉଛି ପାଗଳ ଭଳିଆ।
ହଁ ବା, ମଦ ଫଦ ପିଇ ଦେଇଥିବ, ସେ ଗପୁଛି।
Thank you, ଆଉ ଥରେ thank you. So thank you, thank you.
Viral Zomato boy.
ଆମେ ସବୁ ସପୋର୍ଟ କରିବା ପାଇଁ ଅଛୁ and ଯୋଉମାନେ ଦେଖୁଛନ୍ତି ଭାଇ, ଟିକେ ଆମର ମାନସ ଭାଇକୁ ଟିକେ ସପୋର୍ଟ କରନ୍ତୁ and ଖୁସି ଦିଦିଙ୍କୁ ବି ଟିକେ ଜୋରଦାର ସପୋର୍ଟ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you, thank you.
ବାସ୍।
ଦେବ, ତୁ ନେକ୍ସଟ ଟାଇମ୍ ଯେବେ ଆମେ ଆସିବୁ ହେଲା, ତୁ ଆମ ସହିତ ପଳେଇ ଆସିବୁ ହେଲା। ନେକ୍ସଟ ଟାଇମ୍ ତ ଆମେ ଆସିବୁ, ମୋର କାମ ଅଛି, ତୁ ପଳେଇ ଆସିବୁ।
ହଁ, ରହ।
ସୋ ଗାଇଜ୍, ମାନସ ତ ତା ଘରଠାରୁ ପୁରା ଘରୁ ପହଞ୍ଚିବା ପରଠାରୁ ସିଏ ହିଁ ଡ୍ରାଇଭିଂ କରିକି ଆସୁଛି। ଆମେ ଲଗଭଗ ପହଞ୍ଚି ଗଲୁଣୁ ବାଲେଶ୍ୱର, ନାଇଁ? ଏବେ ବାଲେଶ୍ୱର କ୍ରସ୍ କରୁଛୁ। ପଛରେ ଆମର ବହୁତ ସାରା ଜିନିଷ ରହିଯାଇଛି, ଜଣେ ଶୋଇଲା ଭଳିଆ ହେଇପାରିବ। ତ ମୁଁ ଟିକେ ଶୋଇ ପଡ଼ିଥିଲି ଆକ୍ଚୁଆଲି। ଭଦ୍ରକ ପରଠାରୁ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଥିଲା, କାରଣ ଆମେ ରାତି 3ଟାରୁ, 2:30ରୁ ମୁଁ ପୁରୀ ଯାଇଥିଲି, ଡ୍ରାଇଭ୍ କରିକି ଯାଇଥିଲି, ଆସିଲି ବି ଡ୍ରାଇଭ୍ କରିକି। ସୋ ସେଥିଲାଗି ରାତି ଅନିଦ୍ରା ହେଇଥିଲି। ତାପରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଖାଇବା ପିଇବା ବି ଠିକ୍ ନଥିଲା, ତ ଆସିକି ରେଷ୍ଟ ନେଇନଥିଲି। ଦିନମାନ କାମ ଥିଲା, ଖରା ବି ଆଜି ବହୁତ ଜୋର ହେଉଥିଲା। ତ ଭଦ୍ରକରୁ ମୁଣ୍ଡ ଜୋରସୋରେ ବିନ୍ଧାଉଥିଲା। ତ ଏଠୁ ଜାମଶେଦପୁର ରହିଲା ରାଇରଙ୍ଗପୁର 66 କିଲୋମିଟର।
ଆମେ କୋଲକାତାରୁ ଏଇଟା ଟୋଟାଲ ଆମେ ପହଞ୍ଚିଗଲୁ ଆମର ଝାଡ଼ଖଣ୍ଡରେ ଆଉ ବାଲେଶ୍ୱର ସେପଟକୁ। ଏଇଟା ସବୁ ହିନ୍ଦୀରେ ଲେଖା ଆସିବ ଏବେ, ଆଉ ଓଡ଼ିଆ ଲେଖା ଏଣ୍ଡ ହେଇଗଲା। ଆମେ ଏବେ ରୋଡ଼ କାମ ଅଛି, ସିଧା ଯାଇକି ଆମେ କଟିବୁ ସେ ଆଣିକି।
ତ ଗାଇଜ୍, ଆମେ ମାନେ ଲଗଭଗ ଓଡ଼ିଶାରୁ ଆସିଲୁଣୁ। ଆମେ ଏତେ ଭଲ ହାଇୱେରେ ଆସିଛୁ, ବଟ୍ ଏଇଠି ଏତେ କଚରା ରୋଡ ଆମକୁ ଗୋଟେ TC road.
ଏଇଟା ଟିସି ରୋଡ ଦିଦି, ଏଇଟା TC Road, third class road.
कैसी अपमानजनक बातें कर रहा है लड़का ये।
ମାନେ ଏଇଠୁ ଆମକୁ ଅଧଘଣ୍ଟା ଲାଗିଗଲାଣି ଏଇ 100 ମିଟରକୁ।
ତ ଏଇଠି ଗୋଟେ ଗାଡି ଆସିଲି, ଗୋଟେ ଗାଡି ଯାଉଛି। ଏଇଟା ହଉଛି ଝାରଖଣ୍ଡ। ଆଉ ଝାରଖଣ୍ଡରେ ଏତେ ଘଟିଆ ରାସ୍ତା।
କରପସନ ବୋଧେ ସେ ଗାଡି।
ସେ ଗାଡିରେ ଲାଗିଗଲା ତଳଟା। ହଁ, ଲାଗିଲା।
ଲାଗିଗଲା ପଛେଟା। ସେପଟକୁ ସ୍ପେସ୍ ଅଛି, ବଟ୍ କିନ୍ତୁ ଖାଲି ରାସ୍ତା ପାଇଁ କରିବେ କ'ଣ? ଡ୍ରାଇଭର ଠିକ ଅଛନ୍ତି।
ଡ୍ରାଇଭର ବହୁତ ଭଲ ଅଛନ୍ତି, ବଟ୍
ବାବୁ ଭାଇ ଭିଡ଼ିଓ କଲ୍ରେ ଅଛନ୍ତି। Hi ride.
Hi ride.
Hi ride. ବ୍ଲଗରେ ଆସିବ, ବ୍ଲଗରେ ଆସିବ।
ଆମର ହାଇ ଗାଇସ୍, ତାର ହାଇ ରାଇଡ୍।
ସୋ ଗାଇସ୍, ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ଯେମିତିକି ବାଡ଼ା ଦିଆହେଇଛି କ'ଣ ପାଇଁ ଆପଣ ଭାବୁଥିବେ। ତ ସେପଟରେ ଜଙ୍ଗଲ ଅଛି ୱାର୍ଡ଼ଟା।
ବନ୍ୟ ଜୀବଜନ୍ତୁ।
ହଁ, ବନ୍ୟ ଜୀବଜନ୍ତୁକୁ ଡିଷ୍ଟର୍ବ ହେବନି, ଯେଉଁମାନେ ହର୍ନ ବଗେରା ମାରିବେ। ତ ସେଥିପାଇଁ ଲେଖା ହେଇଛି "Don't disturb animal". ତ ସେଠି ଲେଖାଯାଇଛି। ସେଥିପାଇଁ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ତାଙ୍କୁ ନଏଜ୍ କିଛି ଏବେରେ ଶୁଭିବନି। ସେଥିପାଇଁ ପୁରା ଏ ବ୍ରିଜ୍ ଟୋଟାଲ ରୋଡ଼ ଷ୍ଟାର୍ଟ ଜଙ୍ଗଲ ଯେବେଠୁ ଷ୍ଟାର୍ଟ ହେଇଛି, ପୁରା କଭର ଅପ୍ କରିଦେଇଛନ୍ତି ଦି ସାଇଡ଼୍ରେ।
ଏଇ ଜିନିଷଟା କେବଳ ଭଲ ଲାଗିଲା।
ତ ଭାଇମାନେ ଦେଖିପାରୁଥିବେ ରାସ୍ତା, ଜଷ୍ଟ ବର୍ଡ଼ର କ୍ରସ୍ ହେଲା ବେଳକୁ ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଏଇରକମ ପରିସ୍ଥିତି, ଏବେ ଝାଡ଼ଖଣ୍ଡ ଆଉ ବିହାର ବର୍ଡ଼ରରେ ଏଇ ପରିସ୍ଥିତି।
ବିହାର ଏଣ୍ଡରେ ୟୁପି କୁ ଧରିବୁ,
ସିଏ ଇଏ ଅଲଗା ପରିସ୍ଥିତି ବାସ୍।
କଣ ବର୍ଡରରେ ଗୋଟେ welcome କରଉଛି ରାସ୍ତା।
Welcome, welcome, welcome. ବଢ଼ିଆ।
ଯେ ତମେ ଏଇ ରାସ୍ତା ଦେଖ, ତମେ ଡରିକି ଆସିବନି।
ଆମକୁ हमको याद रखो।
ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରାଞ୍ଚିରେ। ତ କଣ୍ଟିନ୍ୟୁ ଡ୍ରାଇଭ୍ କରୁଥିଲି ଆମର ବାରିପଦାରୁ ମୁଁ ପୁରା ଡ୍ରାଇଭ୍ କରୁଛି ଆସିକି ରାଞ୍ଚି। ତ ଏବେ ଆମେ ବିହାର, ମାନେ ବିହାର ଏଣ୍ଟ୍ରି କରୁଛୁ। ତ ଏଇଟା ମୋ ଗାଡ଼ି। ଏଇଠି ଟିକେ ଚା ପିଇବା ପାଇଁ ରହିଲୁ, ବଟ୍ ମୁଁ ରାତି ଟାଇମ୍ ପୁରା ଡ୍ରାଇଭ୍ କରିଦେବି, ସେ କାହିଁ କରିବ? ଆଉ ମୋତେ ଏତିକି ଡ୍ରାଇଭ୍ କିଛି ନାହିଁ, ରାତି ଟାଇମ୍ ମୁଁ ଯେତିକି ଡ୍ରାଇଭ୍ କରିବା କଥା କରିଦେବି। ତ ମୁଁ ହେଉଛି ରାତି ଚୋର। ସୋ ମୁଁ ମର୍ଣ୍ଣିଂ ପର୍ଯ୍ୟନ୍ତ ଡ୍ରାଇଭ୍ କରିଦେବି, କିଛି ନାହିଁ। ସୋ ମୁଁ ଏବେ ଟ୍ରାଏ କରୁଛି ଉତ୍ତରପ୍ରଦେଶ କ୍ରସ୍ କରିବା ପାଇଁ। ତ ମୋତେ ଲାଗୁଛି ମୁଁ 5ଟା ସୁଦ୍ଧା ଉତ୍ତରପ୍ରଦେଶ ପହଞ୍ଚି ଯାଇଥିବି। ସୋ ଚାଲନ୍ତୁ, ଏବେ ଯିବା, ଟିକେ ଚା ପାଣି ପିଇବା, ଗୋଟେ ଚାହା ପିଇବା। ମୁଁ ତ ଚାହା ପିଏନି, ଟିକେ ଯେହେତୁ ନିଦ ଫିଦ ହେଇଯିବ। ବିଚାରା ପିଲାଟା ମୋ ପାଇଁ ବି ଉପାସ ରହୁଛି, ମୁଁ ଟିକେ ଖାଇବା ପିଇବା କରେନି। ବର୍ତ୍ତମାନ ଆମେ ଓଡ଼ିଶାଠୁ ଝାଡ଼ଖଣ୍ଡ କ୍ରସ୍ କରିଗଲୁ, ବିହାର କ୍ରସ୍ କରିଗଲୁ, ଉତ୍ତରପ୍ରଦେଶ କ୍ରସ୍, ମାନେ ଏବେ ବିହାର ଏଣ୍ଟ୍ରି କରୁଛୁ। ବିହାରରେ ଆମେ ଏବେ ଅଛୁ। ଆଉ ମ୍ୟାକ୍ସିମମ୍ 20ରୁ 30 କିଲୋମିଟର, 20ରୁ 30 ମିନିଟ୍ସ ଭିତରେ ଆମେ ଉତ୍ତରପ୍ରଦେଶ ପହଞ୍ଚୁଛୁ।
ରହିତେ ପଡ଼ିବ ବହୁତ। ଏ ଟୁ ଜେଡ଼୍ ସବୁ ଡକୁମେଣ୍ଟ ରଖିକି ଆମେ ଇଏ କରିବା। ଟୋଲ୍ ପ୍ଲାଜା ଆମର 8ଟା ଗଲାଣି, ଏଇଟା ଆଉ ଗୋଟେ ଆସିବ 9 ନମ୍ବର, ଏଇଟା ଟୋଲ୍ ପ୍ଲାଜା।
ବାପା, ଦେଖିକି ମୋ ନିଦ ଭାଙ୍ଗିଗଲା। ସୋ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ବିହାରର ଗୋଟେ ପେଟ୍ରୋଲ ପମ୍ପରେ। ଆଉ ଯେହେତୁ ଟାଇମ୍ ହେଇଗଲାଣି 3ଟା, ତ ଆଉ ପେସେନ୍ସ ନଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।